Hello everyone, welcome back to my channel. ବହୁତ ଦିନ ପରେ ମୁଁ ଭାବିଲି କିଛି ରୋଷେଇ କରିବି। ତ କିଛି ନଥିଲା ଘରେ, ତ ଅଣ୍ଡା ଥିଲା। ତ ମୁଁ ଭାବିଲି ଡିନର୍ ପାଇଁ ଅଣ୍ଡାର କିଛି ଆଇଟମ୍ ବନେଇବି। ଅଣ୍ଡାକୁ ମୁଁ ଫାଷ୍ଟ ବଏଲ୍ କରିଦେଲି, ଦେନ୍ ତାକୁ କଦକସ୍ ମାନେ କୋରିଦେଲି। କୋରିଲା ପରେ ମୁଁ ଏବେ ସେଇଟାକୁ ରେଡ଼ି କରିବି। ତ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଦେଲି। ସେଥିରେ ବାସ୍ କିଛି ତେଲ ଆଡ଼୍ କରିଦେଲି, ଆଉ ସେଥିରେ କିଛି ପକାଇଲି ନାହିଁ। ଦେନ୍ ମୁଁ କିଛି ଟମାଟୋ ଆଉ ପିଆଜକୁ କାଟିଥିଲି। ତ ଫାଷ୍ଟ ପିଆଜକୁ ମୁଁ ପକେଇକି କିଛି ସମୟ ପାଇଁ ଘାଣ୍ଟି ଦେଉଛି, ଦେନ୍ ଟମାଟୋ ଆଡ଼୍ କରିଦେଲି। ଏଥିରେ ଟିକେ ଲୁଣ ବି ପକାଇଦେବି, ଯେହେତୁ ଟମାଟୋ ପକାଇଛି ମୁଁ। ତ ମାମାଙ୍କର ଥିଲା ମସଲା ପେଷ୍ଟ ମର୍ଣ୍ଣିଂର, ତ ମୁଁ ସେଟାକୁ ଆଡ଼୍ କରିଦେଲି। ଏଥିରେ ଆପଣମାନେ ଅଦା ରସୁଣ ପେଷ୍ଟ ଆଡ଼୍ କରିପାରନ୍ତି। ତ କିଛି ସମୟ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଣ୍ଡ ମରିଚ ଗୁଣ୍ଡକୁ ଆଡ଼୍ କରିଦେବି। ଦେନ୍ ମସଲାକୁ କିଛି ସମୟକୁ ଘାଣ୍ଟିଲା ପରେ ମୁଁ କୋରି ରଖିଥିବା ଅଣ୍ଡାକୁ ସେଥିରେ ମିଶାଇ ଦେବି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ସେଇଟା ପୁରା ଆଡ଼୍ ହେଇକରିକି ମିଶିଗଲାଣି। ଏଥିରେ ମୁଁ ଆଉ ଟିକେ ତେଲ ଦେଲି, because ମୁଁ ଟିକେ ବହୁତ ତେଲ ଖାଏ। ମୁଁ ନୁହଁ, ଆମ ଘରେ ବି ବହୁତ ଅଧିକ ତେଲ ଖାଆନ୍ତି। ତ ଏଇଟା ମସଲା କିଛି ଆଡ଼୍ କଲି। ତ ଆପଣଙ୍କର ଗ୍ରେଭି ଆକର୍ଡ଼ିଂ ଆପଣ ପାଣି ସେଥିରେ ଆଡ଼୍ କରିବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ତ ମୋତେ ସେମିତି କିଛି ବେଶୀ ଗ୍ରେଭି ଦରକାର ନଥିଲା, because ଆମେ ରାତିରେ ରୁଟି ଖାଉଥିଲୁ। ତ ମୁଁ କମ୍ ପାଣି ଦେଇଦେଲି। ଆଣ୍ଡ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିପାରିବେ। ଏବେ ହେଇଗଲା ଆମର ଅଣ୍ଡା କିମା। ତ ବାସ୍, ଆକୁ କିଛି ସମୟ ପାଇଁ ମୁଁ ହାଇ ଫ୍ଲେମ୍ରେ ଆକୁ ରଖିଦେଲି। ଦେନ୍ ଏବେ ନାଉ ରେଡ଼ି ଫର୍ ସର୍ଭ। ଆପଣମାନେ ଏବେ ଗରମ ଗରମ ରୁଟି ସହିତ ୟା ଫିର୍ ପରଟା ସହିତ ଖାଇପାରନ୍ତି। ଟାଟା, welcome.